ବିପଦରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକର 17ଟି ଗାଁ। ମାଡ଼ି ଆସୁଛି ସମୁଦ୍ର ଓ ଚିଲିକାର ଜୁଆର। 2014 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି ସରୁନି ରାସ୍ତା ନିର୍ମାଣ। ଠିକାଦାର ପୋଷିବାରେ ଲାଗିଛି ଇରିଗେସନ ବିଭାଗ। ଯନ୍ତ୍ରୀ ଓ ଠିକାଦାରଙ୍କ ମିଳାମିଶାରେ ଚାଲିଛି ନିମ୍ନମାନର ରାସ୍ତା କାମ। ସେପଟେ ଗୋଟିଏ ପରେ ଗୋଟିଏ ମୁହାଣ ସମୁଦ୍ରରୁ ଚିଲିକାକୁ ମେଲିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମଗୁଡ଼ିକରେ ଭୟ ସୃଷ୍ଟି ହୋଇଛି। କୃଷ୍ଣପ୍ରସାଦ ଚାଲିଛି ଠିକାଦାର ପୋଷା କାର୍ଯ୍ୟ। ଅସରାଏ ବର୍ଷା ଖୋଲିଦେଲା ଦୁର୍ନୀତିର ଗୁମର। ପଦାରେ ପଡ଼ିଲା ଠିକାଦାରର ମନମାନି କାର୍ଯ୍ୟ। ଚିଲିକା ପାଣିରେ ଭାସିଗଲା ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ। ନିଘୋଡ଼ ନିଦ୍ରାରେ ଶୋଇଛି ସ୍ଥାନୀୟ ପ୍ରଶାସନ। ସେପଟେ ଠିକାଦାରଙ୍କ ସଲାସୁତୁରାରେ ଚାଲିଛି ଅର୍ଥ ହରିଲୁଟ୍। ନିମ୍ନମାନର କାର୍ଯ୍ୟ କରି ଠିକାଦାର ଲୁଟୁଛି ଲକ୍ଷ ଲକ୍ଷ ଟଙ୍କା। ଦେଖନ୍ତୁ କେଉଁଭଳି କାର୍ଯ୍ୟ କରିଛି ଠିକାଦାର। ଏ ହେଉଛି କୃଷ୍ଣପ୍ରସାଦ ବ୍ଲକର 7ଟି ପଞ୍ଚାୟତ ଓ ବ୍ରହ୍ମଗିରି ବ୍ଲକର 10ଟି ପଞ୍ଚାୟତକୁ ସମୁଦ୍ର ଓ ଚିଲିକା କବଳରୁ ସୁରକ୍ଷା ଦେଉଥିବା ନଡ଼ିଆଖିଆ ଲୁଣାବନ୍ଧର ଦୃଶ୍ୟ। ଠିକାଦାର ବନ୍ଧ ତଳୁ ଚିଲିକାରୁ ବାଲି ତାଡ଼ି ବନ୍ଧ ଉପରେ ପକାଇ କାର୍ଯ୍ୟ ସାରିଦେଉଛି। ସେପଟେ କିନ୍ତୁ କାର୍ଯ୍ୟ ଶେଷ ନ ହେଉଣୁ ଧୋଇଗଲା ନଡ଼ିଆଖିଆ ଲୁଣାବନ୍ଧ। ତେବେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଠିକାଦାରକୁ କିଏ ଦେଉଛି ସୁରକ୍ଷା? ଠିକାଦାର କାର୍ଯ୍ୟ କରିବା ସମୟରେ ଉପସ୍ଥିତ ରହୁଛନ୍ତି ତ ବିଭାଗୀୟ ଯନ୍ତ୍ରୀ? ଦୁର୍ନୀତି ପଛରେ କାହାର ରହିଛି ହାତ? ଏଭଳି ଅନେକ ପ୍ରଶ୍ନ ଏବେ ସ୍ଥାନୀୟ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି। 2013 ମସିହାରେ ସାମୁଦ୍ରିକ ବାତ୍ୟା ଫାଇଲିନ୍ ଦ୍ୱାରା ଚିଲିକା ଓ ସମୁଦ୍ର ପାଣି ଏକାଧିକ ଗାଁରେ ପଶିଯାଇଥିଲା। ଫଳରେ ଲୋକଙ୍କ ସୁରକ୍ଷା ପାଇଁ 2014 ମସିହାରେ ମୁଖ୍ୟମନ୍ତ୍ରୀ ନଡ଼ିଆଖିଆ ଲୁଣାବନ୍ଧ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2014 ଠାରୁ ଆଜି ପର୍ଯ୍ୟନ୍ତ ନା କାମ ସରୁଛି, ନା ଲୋକଙ୍କ ଦୁଃଖ ଦୂର ହେଉଛି। ଏହି ବନ୍ଧ ନିର୍ମାଣ ପାଇଁ ଏକାଧିକ ଥର ଟେଣ୍ଡର ହୋଇଥିବା ବେଳେ ବହୁ ଠିକାଦାର କାର୍ଯ୍ୟ କରି ଅଧାରେ ଛୁ ମାରୁଛନ୍ତି। ଫଳରେ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଇଏ 20-25 ବର୍ଷ ହେଲାଣି, ବର୍ତ୍ତମାନ ପାଇଁ ଏଇଭଳିଆ ଅବସ୍ଥା ତ ପଡ଼ିଛନ୍ତି ଲୋକମାନେ ସବୁ। ଆଉ କ'ଣ, ବର୍ତ୍ତମାନ ପାଇଁ ପାଣି ମାଡ଼ି ଯାଉଛି। ପାଣିର ଅବସ୍ଥା ଦେଖି ଘର ଦ୍ୱାର ସବୁ ପାଣି ମାଡ଼ୁଛି। ତାପରେ ବର୍ତ୍ତମାନ ପାଇଁ ଲୋକମାନେ ରହିବା ପାଇଁ ବଡ଼ ଅସୁବିଧା। ଉପରେ ବାଡ଼ି କରିକି ରହୁଛନ୍ତି, ଛାଡ଼ିଲେ ବର୍ତ୍ତମାନ ଘରକୁ ଯାଉଛନ୍ତି। ବନ୍ଦର ତ ଆଜ୍ଞା ସବୁ ଭାଙ୍ଗିକିରି ସବୁ ଇଏ ହେଇଗଲାଣି ସବୁ। ଆଉ ଅବସ୍ଥା କ'ଣ, ଆପଣମାନେ ତ ସବୁ ଶହ ଶହ ଲୋକ ଦେଖି ଯାଉଛନ୍ତି। ଆମେ ସେମିତି ପଡ଼ିକି ରହିଛୁ ଆଜ୍ଞା, ଆଉ କ'ଣ କରିବୁ କହୁନାହାନ୍ତି?
ଏବେ ମୁହାଣ ଆଗୁଆ ଥିଲା, ଏବେ ଆଉ ଗୋଟେ ମୁହାଣ ଖୋଲିଛି, ଆପଣମାନେ ବି ଦେଖିଥିବେ। ତେଣୁ ମୁହାଣ ଯେଉଁ ଖୋଲିଲା ପୁଣି ଗାଁ ପାଖରେ ଅରକୁଦା ସିଧା, ଆଉ ଦିନକୁ ଦିନ ମୁହାଣ ଖାଇ ଖାଇକିରି ଯାଉଛି, ଯାହାର ବହୁତ ସାଂଘାତିକ ହେଉଛି। ଆଉ ଯେତେ ବଡ଼ ମୁହାଣ ହେଉଛି, ସେତେ ପ୍ରବଳ ବେଗରେ ଜୁଆର ପାଣି ଫେଲୁଛି, ଗାଁ ଭିତରେ ପଶିଗଲାଣି, ଯାହା ଆମ ଇତିହାସରେ କେବେ ନଥିଲା। ଏବେ ଏଇ ମାସରେ ନିଶ୍ଚିନ୍ତ ଭାବରେ ପ୍ରବଳ ଅଶାନ୍ତ ରହିବ, ପ୍ରବଳ ଜୁଆର ହେବ। ଗାଁ ଗହଳି ଘର ଭିତରେ ଭିତରେ ପାଣି ପଶୁଛି, ଯାହା ଆମେ କେବେ ଦେଖିନଥିଲୁ। ଯେହେତୁ ମୁହାଣ ପାଖରେ ହେବାରୁ ଚାରି ଚାରିଟା ମୁହାଣ ଆଉ ପ୍ରବଳ ବେଗରେ ଜୁଆର ଠେଲୁଛି। ଠେଲିବା ଦ୍ୱାରା ଗାଁ ରାସ୍ତା, ଗଳିକନ୍ଦି, ସ୍କୁଲ ଦ୍ୱାରା ସବୁ ଉପରେ ପାଣି ପଶୁଛି।
ଠିକାଦାରମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଅତି ନିମ୍ନମାନର ହେବା ଯୋଗୁଁ କାର୍ଯ୍ୟ ଶେଷ ହେବା ପୂର୍ବରୁ ହିଁ ସୁରକ୍ଷା ପ୍ରାଚୀର ଚିଲିକା ଭିତରକୁ ଧସେଇ ଯାଉଛି, ଯାହାଫଳରେ ପ୍ରତ୍ୟେକ ଦିନ ସମୁଦ୍ର ଓ ଚିଲିକାର ଜୁଆର ପାଣି ବନ୍ଧ ଡେଇଁ ଗାଁ ଭିତରେ ପ୍ରବେଶ କରୁଛି। ଏପରିକି ସମୁଦ୍ର ଏବେ ଭୟଙ୍କର ରୂପ ଧାରଣ କରି ଗତ 10 ଦିନ ମଧ୍ୟରେ ଦୁଇଟି ମୁହାଣ ମେଲିଯାଇଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ। ସେପଟେ କିନ୍ତୁ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାଣିରେ ଭାସିଗଲା ଲକ୍ଷ ଲକ୍ଷ ଟଙ୍କା। ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବାକୁ ଏବେ ସଜବାଜ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.